ବାତ୍ୟାର ପ୍ରକୋପରେ ସେମାନଙ୍କ ଦେହରେ କରେଣ୍ଟ ଲାଗିଥିଲା ଏବଂ ସେମାନେ ଆଜି ଆସିକିରି ସମସ୍ତେ ପଡ଼ିଥିଲେ ବାଲି ମଧ୍ୟରେ ଏବଂ ଯାହା ଦେହରେ ଲାଗୁଥିଲେ ସମସ୍ତଙ୍କ ଦେହ କୁଣ୍ଡେଇ ହେଉଥିଲା। ସେଇ କୁଣ୍ଡିଆଣି ଭୟରେ ଏବେ ପର୍ଯ୍ୟଟକମାନଙ୍କର ମନରେ ଭୟ ସୃଷ୍ଟି ହେଇଛି ଏବଂ ଡରରେ କେହି ସମୁଦ୍ରରେ ଗାଧଉନାହାନ୍ତି। ଏବଂ ଏ ବିଷୟରେ ଆଲୋଚନା କରିବା, ଆମର ସି ବିଚ୍ ଲାଇଫ୍ ଗାର୍ଡ଼ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଏ ଜେଲି ଫିସ୍ କେଉଁ ଦିନରୁ ପଡ଼ିଲେଣି ଏବଂ କ'ଣ ତା ପ୍ରକୋପରେ କାହିଁକି କୁଣ୍ଡେଇ ହେଉଛି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ସ୍ୱାଗତ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ଦୀପକ ବେହେରା ଆଉ ମୁଁ ବେଳାଭୂମି ଲାଇଟ୍ ହାଉସ୍ ସାମ୍ନାରେ ପ୍ରାଇଭେଟ୍ ଆସୋସିଏସନ୍ ତରଫରୁ କାମ କରୁଛି, ଲାଇଫ୍ ଗାର୍ଡ଼ କାମ ଯେଉଁମାନେ ରହୁଛନ୍ତି ତାଙ୍କୁ। ଆଉ ଏ ଯିଏ କହୁଛନ୍ତି ଜେଲି ଫିସ୍ ଆସୁଛି ଲାଗୁଛି, ସେମିତି ତ କିଛି ନାହିଁ ଆଜ୍ଞା। ଏଇ 2 ଦିନ ତଳେ ଆମ ସୋମବାର ଦିନ ସେମିତି ପବନ ସକାଶୁ ପାଣି ବି ଟିକେ ହଲଚଲ ଥିଲା, ଢେଉ ବି ବେଶୀ ଥିଲା, ସେ ଢେଉ ନେଇକି ପାଣି କରେଣ୍ଟ ନେଇକି ସେମିତି ଆସିକି ଜେଲି ଫିସ୍ ଲାଗିଯାଉଥିଲା। ଆଉ ତା ଦେହରେ ଯେଉଁ ନର୍ମାଲ୍ ଜେଲି ଫିସ୍ଟା ଗୋଟେ ଅଛି ଛୋଟିଆ ଛୋଟିଆ ଲାଲ କଲର୍ର, ସେଇଟା ପଡ଼ିଲେ ଦି ହାତ ଟିକେ କୁଣ୍ଡେଇ କୁଣ୍ଡେଇ ହୁଏ, କିନ୍ତୁ ସେମିତି ରିସ୍କ କିଛି ନାହିଁ। ସେଇ ନର୍ମାଲ୍ ଜିନିଷଟା ପଡ଼ିଗଲେ ଟିକେ 10-15 ମିନିଟ୍ ପାଇଁ ଏମିତି ଦେହ ଟିକେ କୁଣ୍ଡେଇ ହୁଏ, ଆଉ ସେମିତି କିଛି ନାହିଁ। ଏମିତି ସାଇକ୍ଲୋନ୍ ଟାଇମ୍ ବି ଆସିକି ସେ ଜିନିଷ ଆସିକି ସେ ଲାଗିବ।
ଯାହା ପର୍ଯ୍ୟଟକମାନେ ଅଭିଯୋଗ କରୁଛନ୍ତି ଯେ କି ଦେହରେ ଲାଗିଲା ପରେ କୁଣ୍ଡେଇ ଅତ୍ୟଧିକ ମାତ୍ରାରେ କୁଣ୍ଡେଇ ହେଉଛି ଏବଂ ଘା ମଧ୍ୟ ହେଇଯାଉଛି, ସେମାନେ ଭୟ ଭିତରେ ଏବେ ମଧ୍ୟ ସମୁଦ୍ରରେ ଗାଧଉନାହାନ୍ତି, କ'ଣ କାରଣ?
ନା ଆଜ୍ଞା, ଏମିତି ସେମିତି କିଛି ରିସ୍କ ନାହିଁ। ସେଇ 10-15 ମିନିଟ୍ ସକାଶୁ ପଡ଼ିଯାଉ, ଯେଉଁ 10-15 ମିନିଟ୍ କୁଣ୍ଡେଇ ହେଉଛି, ତାକୁ ନେଇକି ଟୁରିଷ୍ଟ ଲୋକ ନା, ସେମାନେ ଜାଣିନାହାନ୍ତି ନା ସେ ସିଷ୍ଟମଟା କ'ଣ, ସେ ଜିନିଷଟା କ'ଣ, ପଡ଼ିଗଲା ସେଠୁ ହଠାତ୍ ଗୋଟେ କୁଣ୍ଡେଇ ହେଲା, ସେମାନଙ୍କୁ ତ ଅଟୋମେଟିକ୍ ଭୟ ଲାଗିବ। ମୁଁ ବି ହେଉନା କାହିଁ, ମୁଁ ସେ ଜିନିଷ ବିଷୟରେ ନ ଜାଣିଲେ ମୋତେ ଟିକେ ଡର ଲାଗିବ।
ଆପଣ ଡେଲି ଗାଧଉଛନ୍ତି, ଆପଣ କୁଣ୍ଡେଇ କିଛି?
ଆଜ୍ଞା ହଁ ସାର୍, ମୋତେ ଏଇ ସୋମବାର ଦିନ ଯେଉଁଦିନ ଜେଲି ଫିସ୍ ଆସି ଲାଗିଥିଲା, ହଜାର ହଜାର କହୁଛନ୍ତି ଯେ ଆପଣ କହୁଛନ୍ତି ହଜାର ହଜାର ଆସି ଲାଗିଥିଲା, ସେଇଦିନ ମୋତେ ବି କୁଣ୍ଡେଇ ହେଉଥିଲା। କାହିଁକି ମୁଁ ଆଜି ବି ସେମିତି ସେଫ୍ରେ ଅଛି, କିନ୍ତୁ ଭୟ ମୁଁ ଜାଣିଛି ସେ ଜିନିଷ କିଛି ହେବନି। ଲୋକଙ୍କ ଦେହରେ ପଡ଼ିଲେ ବି 10-5 ମିନିଟ୍ ପାଇଁ ସେଇଟା ଇନଫେକ୍ସନ୍ ଭଳିଆ ଲାଗିବ, ଟିକେ ଦେହ କୁଣ୍ଡେଇ ଭଳିଆ ହେବ, ନହେଲେ ସେମିତି କିଛି ହଁ, ନର୍ମାଲ୍।
ଆପଣଙ୍କ ଦେହ ତ ହେଇଗଲି। ଆଉ
ଜୟ ଜଗନ୍ନାଥ, ଆମେ ଏଇଟା କିଛି ହେବନି, ମୋର ବିଶ୍ୱାସ ସେମିତି।
ଏବେ ଯେଉଁ ପର୍ଯ୍ୟଟକମାନେ କ'ଣ କହିବେ ଯେ କି ଆସିବେ?
ପର୍ଯ୍ୟଟକ ମାନେ ସାର୍ ଯେମିତି ଗାଧଉଛନ୍ତି ସେମିତି ଗାଧଉଛୁ, କିଛି ଅସୁବିଧା ନାହିଁ। ଯଦି କିନ୍ତୁ ଏତିକି ଆମମାନଙ୍କୁ ଜଣା ଯେ ଏଇଟା ଜଗନ୍ନାଥ ଧାମ, ସେମିତି କିଛି ରିସ୍କ ହେବାକୁ ଆମେ ସେ ଭାବିନୁ କି ଭାବିବାକୁ ଚାହିଁନୁ, ସେମିତି ବି ହେବନି କି ହେବାକୁ ସେମିତି କିଛି ଆମ ମନରେ ନାହିଁ। କିନ୍ତୁ ଟୁରିଷ୍ଟ ନା ଆଜ୍ଞା, ଯେମିତି ହେଲେ ତାଙ୍କୁ ଟିକେ ଭୟ ଲାଗିବ, ଜାଣିଗଲେ ସିଏ କିଛି ହେବନି।
ପ୍ରଶାସନ କିଛି ଦାୟୀ ଅଛି କି ଯାଇକି ଅଳିଆ ଅସ୍କରା ହେଉଛି ସେଥିପାଇଁ?
ହଁ, ଏମିତି କହିବା ଆଜ୍ଞା, ବିଚ୍ ଟିକେ ଅଳିଆ ଅସକରା ହେଉଛି। ଯେଉଁ ଟାଇମ୍ରେ ଆମେ ସକାଳେ 6ଟାରେ ଆସୁଛୁ ବିଚ୍ରେ ଲାଇଫ୍ ଗାର୍ଡ଼ କାମ କରିବାକୁ, ଦେଖିଲା ସବୁ ଯେଉଁ ଜାଗାରେ ଆମେ ଚେୟାର ଛତା ଲଗେଇ ଦେଉଛୁ, 4ଟା ଚେୟାର ସକାଳେ ଆସିଲା ରାତି 10ଟା 11ଟାରେ ଲୋକମାନେ ଆସୁଛନ୍ତି, ବିଚ୍ରେ ବସା ଉଠା କରିକି କେଚଡ଼ା ଫେଚଡ଼ା କରିକି ଯାଉଛି। ସେଇଟା ଆମ ଯେଉଁ ସାମ୍ନାରେ ବି ଆମେ ଛୋଟ ଛୁଆମାନେ ସେଇ ସାମ୍ନାରେ ଆମେ କ୍ଲିନ୍ କରିକି ରଖିବାକୁ ଇଚ୍ଛା ହେଉଛି। କ୍ଲିନ୍ କରିପାରିବେ ସେମାନେ ଯଦି କ୍ଲିନ୍ ହେବ, ସେଇଭଳି ଆମେ କାହିଁକି ପ୍ରଶାସନ ତରଫରୁ କାମ କରୁଛୁ।
ତେବେ ନିହାତି ଭାବରେ ଶୁଣୁଥିଲେ ସି ବିଚ୍ ଲାଇଫ୍ ଗାର୍ଡ଼ ଭାଇ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଜେଲିଫିସ୍ର ସିଧାସଳଖ ଭିଜୁଆଲ ଦେଖେଇବେ। ଏବେ ମାତ୍ର ଅଳ୍ପ ମାତ୍ରା ପଡ଼ିଛନ୍ତି, କାହିଁକିନା ପୂର୍ବରୁ 2 ଦିନ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଆସିକରି ଏଠି ଜେଲିଫିସ୍ ଆସିକରି ଆଜି ପଡ଼ିଥିଲେ ଏବଂ ସମସ୍ତଙ୍କ ଦେହରେ ଲାଗିଲା ପରେ କୁଣ୍ଡେଇ ହେଉଥିଲା। ନିହାତି ଭାବରେ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ସମୁଦ୍ରରେ ଡରୁଥିଲେ, ଏବେ ମାତ୍ରାରେ ପର୍ଯ୍ୟଟକମାନେ ଗାଧଉଛନ୍ତି, କିନ୍ତୁ ଆଗ ଭଳିଆ ଡରୁ ନାହିଁ, ତଥାପି ସେମାନେ ଗାଧଉଛନ୍ତି, କାହିଁକିନା ଜେଲିଫିସ୍ ଏବେ କମିଯାଇଛି ଏବଂ ଖରାର ତାପରେ ସେ ବାଲିରେ ମେଲ୍ଟ ହେଇଛି। ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରିବା ଯେ କି ସେ କୋଉଠୁ ଆସିଛନ୍ତି ଏବଂ ଲାଗିଲା ପରେ କୁଣ୍ଡେଇ ହେଉଛି, ଆପଣ ଜାଣିବେ ସେ ବିଷୟରେ?
तो हमको उड़िया नहीं आता है, हिंदी बोलने आता है।
हाँ, बोलिए, हिंदी बोलिए।
हम बोलिए।
ये जो जेलीफिश लगने से खुजली होता है, उस बारे में क्या कहेंगे?
हम तो अच्छा लगता है, मैं घूमने आया अभी, इतना मेरे को अब फर्स्ट टाइम आया ना, फर्स्ट टाइम आया तो मेरे को थोड़ा मालूम नहीं था, लेकिन अच्छा।
बहुत बढ़िया। का नाम क्या है?
मैं बलदेव सिंह, मैं जमशेदपुर से आया हूँ और यहाँ ख़ास तौर से गर्मियों की छुट्टी में बच्चों लोगों का इंटरटेनमेंट के लिए आया हूँ। जैसा कि अभी सारे कोई बता रहे थे और बोल रहे हैं कि समुद्र का पानी खारा होता है और इसमें नमकीन बनता है। इस कारण से हम अपनी सुरक्षा के साथ लोगों की सुरक्षा को देखते हुए नमकीन पानी का ज़्यादा इस्तेमाल ना करके थोड़ी देर पर रहते हैं यहाँ पर और उस फ़ोटो वोटो खींचने के बाद में।
तो जेलीफिश लगने से खुजली होता है, इस बारे में क्या बोलेंगे?
हाँ, इस पर यही है कि हम लोग कोई दवा का यूज करेंगे, जाके जो जलिश होगा उसके लिए कोई ट्रीटमेंट मेडिकल में जाएंगे, वो लगा लेंगे, लेप लगा, नहाने के बाद लेप लगाएंगे। और
आप नहा रहे में किसी डर नहीं लगता है?
नहाने में समुंदर से काहे नहीं किसी को डर लगेगा, निश्चित तौर से लगेगा। मगर बच्चों के इंटरटेनमेंट को देखते हुए माता पिता चाहते हैं कि उनकी खुशियों को अपना खुशियों में जाहिर करते हुए उनका हौसला अफजाई करने में हम लोग आगे रहते हैं माता पिता। और कुछ
अब डर नहीं लगता है जो जेलीफिश से ज़्यादा खुजली होता है, मेडिकल में ट्रीटमेंट होता है?
जो जलिश वगैरह होता है उनके लिए जो भी मेडिकल व्यवस्था है उन मेडिकल व्यवस्था को हम लोग ध्यान में रखेंगे और आगे चाहेंगे कि कौन सी जलिश वस्तु है जो हम लोग को जलिश महसूस करा रही है। अगर वैसा हमारे शरीर में लगता है तो हम निश्चित तौर से मेडिकल में जाएंगे। अगर मेडिकल में नहीं है तो सरकारी हॉस्पिटल में मिलेगी। अगर यहाँ की गवर्नमेंट ने, यहाँ की सरकार में ऐसी व्यवस्था की होगी तो निश्चित तौर से हम मेडिकल का इस्तेमाल करेंगे, मेडिकल ट्रीटमेंट का इस्तेमाल करेंगे। तो अभी तक तो हम लोग ने नहाया, कोई जलिश नहीं हुई है। जैसा आप बता रहे हैं मीडिया के माध्यम से कि जलिश होती है, तो इन पर हम विचार करेंगे, तुरंत जाके नहाएंगे। नहाने के बाद अगर इनकेस जलिश होती है तब हम मेडिकल ट्रीटमेंट करेंगे, सभी बच्चों का भी ट्रीटमेंट करेंगे, अपना भी ट्रीटमेंट करें, कोई लेप लगाएंगे ताकि बच्चों को जलिश ना हो।
ତେବେ ଆପଣ ଶୁଣୁଥିଲେ ବାହାର ପର୍ଯ୍ୟଟକମାନେ ଯେଉଁ ଆସିଛନ୍ତି ସେମାନେ କହିବା କଥା ଏବେ ବି ମଧ୍ୟ ଗାଧଉଛନ୍ତି ଏବଂ ଡର ମଧ୍ୟ କମିଗଲାଣି, କାହିଁକିନା ଆଗ ଭଳି ଆଉ ଜେଲିଫିସ୍ ପଡ଼ିନାହାନ୍ତି ସମୁଦ୍ର କୂଳରେ। ଏବଂ ଯଦି କହିବା ଗୋଟେ ଗୋଟେ ମଧ୍ୟ ପଡ଼ିଛନ୍ତି, କିନ୍ତୁ ତାକୁ ଡର ନାହିଁ, କାହିଁକିନା ଯଦି କହିବା କୁଣ୍ଡେଇ ହେଉଛି, କିନ୍ତୁ ଯେଉଁ କୁଣ୍ଡେଇ ହେବାର କାରଣ ଜେଲିଫିସ୍ ମଧ୍ୟ ନିହାତି ଭାବରେ ଏବେ କମିଗଲାଣି ଏବଂ ସମସ୍ତ ପର୍ଯ୍ୟଟକମାନେ ଆସିକିରି ଗାଧଉଛନ୍ତି ଆନନ୍ଦରେ। ଏବଂ ଯଦି କହିବା ଜେଲିଫିସ୍ ଡର କମିଗଲାଣି, କାହିଁକିନା ପୂର୍ବ ଅପେକ୍ଷା ଏବେ ଆଉ ଜେଲିଫିସ୍ ପଡ଼ିନାହାନ୍ତି ଏବଂ ସମସ୍ତ ପର୍ଯ୍ୟଟକମାନେ ନିର୍ଭୟରେ ଗାଧଉଛନ୍ତି ସମୁଦ୍ରରେ। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।